ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ ଚର୍ଚ୍ଚାରେ ଥିବା ବିଶନପୁର ପଞ୍ଚାୟତରୁ ସରପଞ୍ଚ ବସନ୍ତ ମହାପାତ୍ର ସିଦ୍ଧବଟ ମହାପୁରୁଷଙ୍କ ନିକଟରେ ବୃକ୍ଷରୋପଣ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ସରପଞ୍ଚ ବସନ୍ତ ମହାପାତ୍ରଙ୍କ ସହିତ ସହଧର୍ମିଣୀ ରାଜଶ୍ରୀ ମହାପାତ୍ରଙ୍କ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଛାତ୍ର ସଭାପତି ସୁଖଦେବ ମଲ୍ଲିକ, ଜିଲ୍ଲା ଛାତ୍ର ସମ୍ପାଦକ ସମେନ ବରାଳ, ବ୍ଲକ ଛାତ୍ର ସାଧାରଣ ସମ୍ପାଦକ ଜୀବନ ଆଶିଷ ଦାସ ଏବଂ ହୁଙ୍କେଶ୍ୱର ସ୍ୱୟଂ ସହାୟକ ଓ ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯୁବକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଜୟନ୍ତୀ ସେଠୀ, ସୁଧାଂଶୁବାଳା ନାୟକ, ବାସନ୍ତୀ ସେଠୀ, କମଳା ମଲ୍ଲିକ, ଏଲିନା ମହାପାତ୍ର, ଶୁଭଶ୍ରୀ ମହାପାତ୍ର, ସରୋଜିନୀ ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ବିଭୂତିଭୂଷଣ ବରାଳ, ସୁଷମା ରାଣୀ ବରାଳ, ଦିଲ୍ଲୀପ କୁମାର ଜେନା, ବାବାଜୀ ଚରଣ ଓଝାଙ୍କ ବଟ ମହାପୁରୁଷ ଯଜ୍ଞ କମିଟିର ସମସ୍ତ ସଦସ୍ୟ ଏହି ମହତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୂଚନା ଅନୁସାରେ ରାଜଶ୍ରୀ ମହାପାତ୍ର ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଶନପୁର ପଞ୍ଚାୟତର ପ୍ରାର୍ଥୀ ହୋଇପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି।
କୋଦାଳ ଦେବା, କୋଦାଳ ଆଣେ, ସେ ହାତରେ ହବନି। କୋଦାଳ ଆଣେ। କୋଦାଳ ଆଗ ଖୋଳି ଦିଅ। କୋଦାଳ ଦେବା, କୋଦାଳ ଆଣେ, ସେ ହାତରେ ହବନି। କୋଦାଳ ଆଣେ। କୋଦାଳ ଆଗ ଖୋଳି ଦିଅ।
ଲୀଲା ଭାଉଜଙ୍କର ବିପୁଳ ବିଜୟ ହେଉ। ଆନନ୍ଦ ବାର ହରି। ଆଉ ଏକ ବାର ହରି ବୋଲ।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।